ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଦେଖିପାରୁଥିବେ, ଏପଟେ ମୋର ଗରମ ଗରମ ପୁରା ଖେଚୁଡ଼ି ବସିଯାଇଛି। ତ ଚାଲନ୍ତୁ, ଆଜି ଖେଚୁଡ଼ି ପାଇଁ ଗୋଟିଏ ଧନିଆ ପତ୍ର ଚଟଣି ବନେଇବା, ଯେମିତିକା ପୁରା ୟମି ୟମି ଲାଗିବ। ତ ଦେଖନ୍ତୁ, ଧନିଆ ପତ୍ର ଚଟଣି ପାଇଁ ମୁଁ ଏଠି ନେଇଛି, ଛୋଟ ଛୋଟ କାଟିକି ନେଇଛି ଧନିଆ ପତ୍ର। ଯେହେତୁ ମୁଁ ଶିଳରେ ପେଷ୍ଟ କରୁନି, ଗ୍ରାଇଣ୍ଡିଙ୍ଗ କରୁଛି, ତ ସେଥିପାଇଁ ଛୋଟ ଛୋଟ ପିସ୍ କରିନେଇଛି। ତ ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଆମର ଚିନି, ଗୋଟେ କଞ୍ଚା ଲଙ୍କା, ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ତେନ୍ତୁଳି। ସାଙ୍ଗମାନେ, ସବୁବେଳେ ଆପଣ ମନେ ରଖିବେ, ଯେତେବେଳେ ବି ଆପଣ ଧନିଆ ପତ୍ରକୁ ଧୋଉଛନ୍ତି, ସାଙ୍ଗେ ସାଙ୍ଗେ ଏଇଟା କରିବେନି। କ'ଣ ପାଇଁ ନା ନହେଲେ ପୁରା ପାଣିଆ ହେଇଯିବ ଚଟଣିଟି, ଟେଷ୍ଟ ଆସିବନି ଠିକ୍। ତ କିଛି ସମୟ ଧୋଇ ସାରିଲା ପରେ କିଛି ସମୟ ପାଣି ଝଡ଼ିବା ପାଇଁ ଛାଡ଼ିଦେବେ। ତାପରେ ଆପଣ ପିସ୍ ମାନେ ଛୋଟ ଛୋଟ କାଟିକି ଏଇଟାକୁ ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଯେମିତିକା ୟାକୁ ନେଇଛି ଗ୍ରାଇଣ୍ଡିଙ୍ଗରେ, ଆପଣ ବି ସେମିତିକା ସବୁ କିଛି ଏକାଥରେ ପକାଇଦେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ପାଣି ଦେବେନି। ଯଦି ଆବଶ୍ୟକ ପଡ଼େ ତାହେଲେ ଜଷ୍ଟ ଟିକେ ପାଣି ଦେବେ, ପାଣି ଆଦୌ ଦେବେନି। ଏଇ ଧନିଆ ପତ୍ର ଚଟଣିଟା ପ୍ରାୟତଃ ସମସ୍ତଙ୍କ ଫେଭରେଟ୍। ଆଉ ଏଇ ୱିଣ୍ଟର ସିଜନରେ ଯେହେତୁ ଧନିଆ ପତ୍ରର ଅଭାବ ପଡ଼େନି ଆଉ ରେଟ୍ ମଧ୍ୟ କମ୍ ଥାଏ, ତ ସମସ୍ତେ ପ୍ରାୟତଃ ଧନିଆ ପତ୍ର ଚଟଣିଟା କରିକି ଷ୍ଟୋର୍ କରିକି ରଖିଦିଅନ୍ତି। ଆଉ ଏଇଟା ମାନେ ସବୁ କିଛିରେ ଭଲ ଲାଗେ ଖାଇବା ପାଇଁ। ରୁଟିରେ ବି ଖାଇବା ପାଇଁ ଭଲ ଲାଗେ, ଭାତରେ ବି ଖାଇବା ପାଇଁ ଭଲ ଲାଗେ, ମୁଢ଼ିରେ ବି ଖାଇବା ପାଇଁ ଭଲ ଲାଗେ। ସବୁ ଜିନିଷରେ ଏଇ ଚଟଣିଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୋର ପୁରା ରେଡ଼ି କରିଦେଇଛି ପେଷ୍ଟ। ଆଉ ୟାକୁ ମୁଁ ରଖିଦେଲି ଏବେ ଷ୍ଟୋର୍ କରିକି। ଷ୍ଟୋର୍ କରିକି ମାନେ ମିନିମମ୍ ଏଇଟା ଆମର 2 ଦିନ କି 3 ଦିନ ଚାଲିଯିବ ଆରାମରେ। ତ ଆଉ ଗୋଟେ କଥା ଦେଖନ୍ତୁ, ଏପଟେ ମୋର ଖେଚୁଡ଼ି ହେଇସାରିଛି। ଆଉ କଣ୍ଟେନରରେ ଯାହା ଲାଗିଛି ନଷ୍ଟ କରିବେନି କେତେବେଳେ ବି। ଯେତେବେଳେ ବି ଯାହା କରୁଛନ୍ତି, ଏଇ ପାଣିଟି ଏଇଥିରେ ଦେଖନ୍ତୁ, ମୁଁ ଢାଳିଦେଲି ଆଉ ସେଇଟା ଯାହା ହେଲେ ବି ୟୁଜ୍ ହେଇଗଲା। ନଷ୍ଟ କେତେବେଳେ ବି କରିବେନି, ସବୁ ଜିନିଷର ରିୟୁଜ୍ ଅଛି। ଯେହେତୁ ଆମେ ଘରଣୀ ସ୍ତ୍ରୀ ଲୋକ, ସବୁବେଳେ ମାନେ ଜିନିଷକୁ ସଜେଇକି ରଖିବା, ସାଇତିକି ରଖିବା, ବେଶୀ ନଷ୍ଟ କରିବାନି, ଏଇଟା ସବୁବେଳେ ମନେ ରଖିବେ। ତ ଦେଖନ୍ତୁ, ଖେଚୁଡ଼ି ମଧ୍ୟ ମୋର ହେଇଗଲାଣି ପୁରା ରେଡ଼ି। ପୁରା ୟମ୍ ୟମ୍ ଖେଚୁଡ଼ି ପୁରା ହେଇଗଲାଣି। ଆଉ ଏ ଖେଚୁଡ଼ିଟା ଆମର ଦିଶୁର ବହୁତ ଫେଭରେଟ୍, ତ ସେଇଥିପାଇଁ ଆଜି ତାର ଡିମାଣ୍ଡରେ ଆମେ ସମସ୍ତେ ଖେଚୁଡ଼ି ଖାଇବୁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ନିଜେ ଘରେ କରି ଖାଇବେ, ସମସ୍ତଙ୍କୁ ଦେବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।